କାହିଁ ଏତେ ଘର ରହିବ? କାହିଁ ଏତେ ଷ୍ଟାଫ୍ ରହିବେ? ମିଶାଇ ଦେବା ଦରକାର। ଭଲ ଡିସିସନ୍।
ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି କି ପିଲାମାନେ?
ନାଇଁ। ଯେଉଁ ସ୍କୁଲରେ ପିଲା ନାହାନ୍ତି 20, ଅନ୍ୟ ସ୍କୁଲରେ ମର୍ଜ କରିଦେବା ଉଚିତ।
ସୁରଜ, କାଲି ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ପୁଣି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ କାଉଣ୍ଟର କରିକି ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହ ଥରେ ଆସିକି ଯଦି ସିଟି ବଜେଇ ଦେବେ, ନବୀନ କୁଆଡ଼େ ହଜିଯିବେ।
ଅମିତ ଶାହ ତ ନିଜେ ହେଉଛନ୍ତି ଜଣେ କ୍ରିମିନାଲ। ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। କମ୍ ନିରୀହ ଲୋକଙ୍କୁ ସେ ମାରିଛନ୍ତି?
ତାଙ୍କୁ ବିଜେପିର ଚାଣକ୍ୟ
ଚାଣକ୍ୟ କି ଚାଣକ୍ୟ? ହେ ଗୁଣ୍ଡା, ଗୁଣ୍ଡା ଅମିତ ଶାହ। ଟ୍ରେନ୍ ପୋଡ଼ି ମନେ ଅଛି? ଗୁଜୁରାଟ ଟ୍ରେନ୍ ପୋଡ଼ି କେତେ ଲୋକ ମରିଥିଲେ? ଇଏ ଜେଲରେ ଥିଲା। ଇଏ ଜେଲ 2002 ଜେଲରେ ଥିଲା। ଇଏ ଜେଲରୁ ଆସିଛି, ଗୋଟେ ବେଳା ପଡ଼ିଯାଇଛି ହୋମ୍ ମିନିଷ୍ଟର। ଗୋଟେ ଭାରତବର୍ଷ ଜଣେ ମର୍ଡ଼ର କ୍ରିମିନାଲ, ସେ ଭାରତବର୍ଷର ହୋମ୍ ମିନିଷ୍ଟର। ଜଣେ ଚିଟର, ଚାରିଆଡ଼େ ଜମି ବିକ୍ରି କରି ପଇସା କମାଏ, ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଛାଡ଼ିଦିଅ, ୟାର ଜବାବ ଜନସାଧାରଣ ଦେବେ। 2025ରେ ଦେଖିବ, 40 MP ଆସିବେ ସବୁ ଦଳରୁ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସେଠି ଯେଉଁଦିନ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, 7 ଦିନ ପରେ ଏଠି କଂଗ୍ରେସ ଏବଂ ବିଜେଡ଼ି, ନବୀନ ପଟ୍ଟନାୟକ ଫେର ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ମେଣ୍ଟ ହେଇକି?
ହଁ, ଏକଦମ।
କଂଗ୍ରେସର କେହି ହେବେନି? କଂଗ୍ରେସର କେହି ହେବେନି?
କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ହେବେ। ହଁ, ମେଣ୍ଟ ପରେ ହେବ, ଉପମୁଖ୍ୟମନ୍ତ୍ରୀ ହେବେ।
ରେଡି।
କାହିଁ ଏତେ ଘର ରହିବ? କାହିଁ ଏତେ ଷ୍ଟାଫ୍ ରହିବେ? ମିଶାଇ ଦେବା ଦରକାର। ଭଲ ଡିସିସନ୍।
ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି କି ପିଲାମାନେ?
ନାଇଁ। ଯେଉଁ ସ୍କୁଲରେ ପିଲା ନାହାନ୍ତି 20, ଅନ୍ୟ ସ୍କୁଲରେ ମର୍ଜ କରିଦେବା ଉଚିତ।
ସୁରଜ, କାଲି ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ପୁଣି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ କାଉଣ୍ଟର କରିକି ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହ ଥରେ ଆସିକି ଯଦି ସିଟି ବଜେଇ ଦେବେ, ନବୀନ କୁଆଡ଼େ ହଜିଯିବେ।
ଅମିତ ଶାହ ତ ନିଜେ ହେଉଛନ୍ତି ଜଣେ କ୍ରିମିନାଲ। ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। କମ୍ ନିରୀହ ଲୋକଙ୍କୁ ସେ ମାରିଛନ୍ତି?
ତାଙ୍କୁ ବିଜେପିର ଚାଣକ୍ୟ
ଚାଣକ୍ୟ କି ଚାଣକ୍ୟ? ହେ ଗୁଣ୍ଡା, ଗୁଣ୍ଡା ଅମିତ ଶାହ। ଟ୍ରେନ୍ ପୋଡ଼ି ମନେ ଅଛି? ଗୁଜୁରାଟ ଟ୍ରେନ୍ ପୋଡ଼ି କେତେ ଲୋକ ମରିଥିଲେ? ଇଏ ଜେଲରେ ଥିଲା। ଇଏ ଜେଲ 2002 ଜେଲରେ ଥିଲା। ଇଏ ଜେଲରୁ ଆସିଛି, ଗୋଟେ ବେଳା ପଡ଼ିଯାଇଛି ହୋମ୍ ମିନିଷ୍ଟର। ଗୋଟେ ଭାରତବର୍ଷ ଜଣେ ମର୍ଡ଼ର କ୍ରିମିନାଲ, ସେ ଭାରତବର୍ଷର ହୋମ୍ ମିନିଷ୍ଟର। ଜଣେ ଚିଟର, ଚାରିଆଡ଼େ ଜମି ବିକ୍ରି କରି ପଇସା କମାଏ, ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଛାଡ଼ିଦିଅ, ୟାର ଜବାବ ଜନସାଧାରଣ ଦେବେ। 2025ରେ ଦେଖିବ, 40 MP ଆସିବେ ସବୁ ଦଳରୁ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସେଠି ଯେଉଁଦିନ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, 7 ଦିନ ପରେ ଏଠି କଂଗ୍ରେସ ଏବଂ ବିଜେଡ଼ି, ନବୀନ ପଟ୍ଟନାୟକ ଫେର ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ମେଣ୍ଟ ହେଇକି?
ହଁ, ଏକଦମ।
କଂଗ୍ରେସର କେହି ହେବେନି? କଂଗ୍ରେସର କେହି ହେବେନି?
କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ହେବେ। ହଁ, ମେଣ୍ଟ ପରେ ହେବ, ଉପମୁଖ୍ୟମନ୍ତ୍ରୀ ହେବେ।
ରେଡି।